ଟିକାକରଣକୁ ନେଇ ଏଭଳି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରାଜ୍ୟରେ କରୋନା ଟିକାର ଅଭାବ ଦେଖାଦେଇପାରେ, ଏଭଳି ଖବର ଆସିବା ପରେ ଯେଉଁ ସୂଚନା ରହୁଛି ଯେ 6 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ମହଜୁଦ ରହିଛି। ଏହି ଟିକା 2 ଦିନ ଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ରାଜ୍ୟ ଚିଠି ଲେଖିଥିବା ବର୍ତ୍ତମାନ ଖବର ରହିଛି। ଏହାରି ଭିତରେ ଏକ ଉଦ୍ବେଗଜନକ ଖବର, ଯେତେବେଳେ ପ୍ରତ୍ୟେକ ଦିନ ଏହି ସଂଖ୍ୟାକୁ ବଢ଼ାଇବା ପାଇଁ କୁହାଯାଉଛି, ଠିକ୍ ସେତିକି ବେଳେ କେଉଁଭଳି ଭାବରେ ଟିକା ମହଜୁଦ ରଖାଯାଇପାରିବ ତାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଛି ଏବଂ ଏନେଇ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି ଯେ ଅଧିକରୁ ଅଧିକ ଟିକା ରାଜ୍ୟକୁ ଯୋଗାଇ ଦିଆଯାଉ। ବର୍ତ୍ତମାନ ସମୟରେ 6 ଲକ୍ଷ ଡୋଜ୍ ଟିକା ରହିଛି, ଯାହା ହୁଏତ ଆସନ୍ତା 2 ଦିନ ଭିତରେ ସରିଯିବା ନେଇ ଆଶଙ୍କା ପ୍ରକାଶ ବି ପାଇଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଲକ୍ଷ୍ୟ ରହୁଛି ଯେ ପ୍ରତ୍ୟେକ ଦିନ 2 ଲକ୍ଷ ଟିକା ଦିଆଯିବ ବା ଟିକାକରଣ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ମାତ୍ର 6 ଲକ୍ଷ ଡୋଜ୍ ରହିଛି, ଯାହା ହୁଏତ 2 ଦିନ ଭିତରେ ସରିଯିବା ନେଇ ଆଶଙ୍କା ପ୍ରକାଶ ପାଉଛି। କିନ୍ତୁ ସରକାରୀ ସ୍ତରରେ କୁହାଯାଉଛି ଯେ ଟିକା ମହଜୁଦ ରହିଛି ଏବଂ ତା ବି ଆବଶ୍ୟକ ପରିମାଣର।
ନିଶ୍ଚିତ ଭାବରେ ସ୍ୱସ୍ତିକ, ଆପଣ ଜାଣିଥିବେ ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ କରାଯାଉଛି ଏଇ ଯୋଉ ଗୋଟେ ଦୁଇ ଦିନ ପୂର୍ବରୁ। ଏହାର ଭିତରେ ଆପଣ ଜାଣିଥିବେ ରାଜ୍ୟରେ ପାଖାପାଖି ମଧ୍ୟ 33,04,732 ଜଣଙ୍କୁ ମଧ୍ୟ ଟିକାକରଣ କରାଗଲାଣି। ଟାର୍ଗେଟ ରହିଛି 1 କୋଟି 16 ଲକ୍ଷଙ୍କୁ ଟିକାକରଣ କରାଯିବ। କିନ୍ତୁ ଗୋଟେ ବଡ ଦୁର୍ଭାଗ୍ୟର କଥା ଯେ ରାଜ୍ୟରେ ବର୍ତ୍ତମାନ କୋଭିସିଲ୍ଡ ଟିକାର ଅଭାବ ଦେଖିବା ପାଇଁ ମିଳିଛି ଏବଂ ଯେତିକି ଟୀକା ରହିଛି, କୋଭିସିଲ୍ଡର ମହଜୁଦ ପରିମାଣ ରହିଛି ପାଖାପାଖି 6 ଲକ୍ଷ ଡୋଜ ଏବଂ ଯେତିକି 6 ଲକ୍ଷ ରହିଛି ଏହା 2 ଦିନ ଟିକାକରଣ କରାଯିବ। ତେଣୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଛି ଯେ ଓଡ଼ିଶାକୁ ଅଧିକ ପରିମାଣରେ କୋଭିସିଲ୍ଡ ଟୀକା ଦିଆଯାଉ। ଆଉ କୋଭାକ୍ସିନ ଟୀକା ଯଦି ଦେଖିବେ, କୋଭାକ୍ସିନ ଟୀକା ମଧ୍ୟ ପାଖାପାଖି 1,48,000 ଡୋଜ ରହିଛି, କିନ୍ତୁ କୋଭିସିଲ୍ଡର ଟିକେ ଅଭାବ ରହିଛି, ତେଣୁ ତୁରନ୍ତ ଦେବା ପାଇଁ କୁହାଯାଇଛି। ଅନ୍ୟପଟେ ଯୋଉ ଟାର୍ଗେଟ ବେସିସରେ ଓଡ଼ିଶାରେ ଟିକାକରଣ କରାଯାଉଛି, ପ୍ରତ୍ୟେକ ଦିନ 2 ଲକ୍ଷରୁ ଉର୍ଦ୍ଧ୍ୱ ଟିକାକରଣ କରାଯିବ। ତେଣୁ ଟିକାକରଣ ଦେଲେ ଆହୁରି ଏଇ ଯୋଉ ପ୍ରକ୍ରିୟା ରହିଛି ତ୍ୱରାନ୍ୱିତ କରାଯିବ, ଯୋଉ କଥା ମଧ୍ୟ ପରିବାର ସେବାର ନିର୍ଦ୍ଦେଶକ କହିଛନ୍ତି ବିଜୟ ପାଣିଗ୍ରାହୀ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବର୍ତ୍ତମାନ ରାଜ୍ୟରେ ଟିକାକରଣ କରାଯାଉଛି ଏବଂ 33 ଲକ୍ଷ ଟିକାକରଣ ହେଇସାରିଲାଣି। ତା ସହିତ ଆଉ ଗୋଟିଏ ବଡ କଥା ଯେ ଯୋଉ ମେଡିକାଲ ଷ୍ଟାଫ ବା ସ୍ୱାସ୍ଥ୍ୟକର୍ମୀ ଆଉ ଫ୍ରଣ୍ଟଲାଇନ ୱାରିୟରଙ୍କର ବର୍ତ୍ତମାନ ଆଉ ହଉଛି ନୂଆ ରେଜିଷ୍ଟ୍ରେସନ ହଉନି। ଯେହେତୁ କେନ୍ଦ୍ର ସରକାରଙ୍କର ଏକ ନୂଆ ଗାଇଡଲାଇନ ଆସିଛି, ତେଣୁ ଏମାନଙ୍କୁ ବର୍ତ୍ତମାନ ଆଉ ରେଜିଷ୍ଟ୍ରେସନ, ଫ୍ରେଶ ରେଜିଷ୍ଟ୍ରେସନ କରାଯାଉନି। ଖାଲି ଯାହା 45 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ରେଜିଷ୍ଟ୍ରେସନ କରି ଟିକାକରଣ କରାଯାଉଛି। ରାଜ୍ୟରେ ପାଖାପାଖି 95% ଯୋଉମାନେ ରହିଲେ ହେଲ୍ଥ ୱାର୍କର ଅଲରେଡି ଟିକାକରଣ ହେଇସାରିଛନ୍ତି। ଫ୍ରଣ୍ଟଲାଇନ ୱାରିୟର ପାଖାପାଖି 84% ମଧ୍ୟ ଟିକାକରଣ ହେଇସାରିଲାଣି। ଟାର୍ଗେଟ ରଖାଯାଇଛି 1 କୋଟି 16 ଲକ୍ଷ ଟିକାକରଣ। ଆଉ ଗୋଟିଏ ବଡ ସୂଚନା ଦଉଥିଲେ ବିଜୟ ପାଣିଗ୍ରାହୀ, ଯେହେତୁ ବର୍ତ୍ତମାନ ଯୋଉ ରହିଛି ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଯୋଉଠି ଅଧିକ ପଜିଟିଭ, ସୁନ୍ଦରଗଡ଼ କଥା କୁହନ୍ତୁ, ବରଗଡ଼, ବଲାଙ୍ଗୀର, ନୂଆପଡା, କଳାହାଣ୍ଡି, ଏଇ ଜିଲ୍ଲାରେ ଯୋଉ ପଜିଟିଭଙ୍କ ସଂଖ୍ୟା ବଢୁଛି, ସେଇ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆଉ ସିଡିଏମକୁ ନିର୍ଦ୍ଦେଶ ଦିଆଯାଇଛି ସେଠି ଅଧିକ ପରିମାଣ ଟିକାକରଣ କରିବା ପାଇଁ, ଟ୍ରେସିଂ କରିବା ପାଇଁ କୁହାଯାଉଛି।
ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେତେବେଳେ ଛତିଶଗଡ଼ ସୀମାକୁ ଲାଗିଥିବା 10ଟି ଜିଲ୍ଲା ପାଇଁ ଆଜିଠୁ ନାଇଟ୍ କର୍ଫ୍ୟୁର କଟକଣା ବି ରହୁଛି ଏବଂ ସବୁଠୁ ବଡ଼ କଥା ଏସବୁ ଜିଲ୍ଲାରେ ସଂକ୍ରମଣର ସଂଖ୍ୟା ବଢୁଛି, ଠିକ୍ ସେତିକି ବେଳେ ଯେଉଁ ନିର୍ଦ୍ଦେଶ କଥା ଆପଣ କହୁଛନ୍ତି ଯେ ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସେସବୁ ଜିଲ୍ଲାଗୁଡ଼ିକରେ କୁହାଯାଇଛି, ତାହା ବେଶ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ବୋଲି କୁହାଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଟିକା ଆଉ କେତେ ଦିନ ଯିବ, 2 ଦିନ ଯିବା ନେଇ ମଧ୍ୟ କୁହାଯାଉଛି, କିନ୍ତୁ 6 ଲକ୍ଷ ଟିକା ମହଜୁଦ ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।